ଯେଉଁଭଳି ଭାବରେ ଦୀର୍ଘ 24 ବର୍ଷର ବିଜୁ ଜନତା ଦଳ ସରକାର ଲୋକମାନେ ଅତ୍ୟାଚାରିତ ହୋଇଛନ୍ତି, ଏ ବର୍ଷ 2024 ମସିହାର ସାଧାରଣ ନିର୍ବାଚନରେ ଯେତେବେଳେ ମନମୋହନ ସାମଲଙ୍କୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ଲୋକ ପାଇଛନ୍ତି, ଏଭଳି ଏକ ଅପୂର୍ବ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଏବଂ 2024 ମସିହାରେ ନିଶ୍ଚିତ ଭାବରେ ସେ ଅହଙ୍କାରୀ ଶାସନ, ବିଜୁ ଜନତା ଦଳର ଶାସନର ପତନ ଘଟିବ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଯିଏକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଶାସନ ଉପରେ ଭରସା କରି ଏବଂ ମନମୋହନ ସାମଲଙ୍କର ଯେଉଁ ପରୋପକାରୀ ଗୁଣ, ସାଧାରଣ ଜନତା ସହିତ ଯେଉଁ ସିଧାସଳଖ ସମ୍ପର୍କ, ଏଇଥିରେ ଭରସା ରଖି ଆଜି ଶାହପୁର ପଞ୍ଚାୟତର 40 ପରିବାର ଏବଂ ବାରସର ପଞ୍ଚାୟତର 20 ପରିବାର ଏବଂ ଗୋବିନ୍ଦପୁର ପଞ୍ଚାୟତର 15 ପରିବାର, ଦୌଲତପୁର ପଞ୍ଚାୟତର 7-8ଟି ପରିବାର, ଏ ବାମନବିନ୍ଧାରୁ 5ଟି ପରିବାର, ଏଇଭଳି ଭାବରେ 50-60 ପରିବାର ଆଜି ନିଜ ଇଚ୍ଛାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମର ଯେଉଁ ବିଧାୟକ ପ୍ରାର୍ଥୀ ମନମୋହନ ସାମଲକୁ ଯଶସ୍ୱୀ କରିବେ ଏବଂ ଜିତେଇ ଆଣିବେ ଏବଂ ଓଡ଼ିଶାର ଯେଉଁ ପରିବର୍ତ୍ତନ ଚାଲିଛି, ବିଜୁ ଜନତା ଦଳକୁ ପରାସ୍ତ କରି ଭାରତୀୟ ଜନତା ପାର୍ଟି ଆଗାମୀ 2024 ମସିହାରେ ଯେଉଁ ନିର୍ବାଚନ ଜିତିବାକୁ ଯାଉଛି, ସରକାର ଗଠନ କରିବାକୁ ଯାଉଛି, ସେ ମୁଖ୍ୟ ସ୍ରୋତରେ ସାମିଲ ହେବାର ଲକ୍ଷ୍ୟରେ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି।
ଚାନ୍ଦବାଲିର ଉନ୍ନତି ପାଇଁ ଏବଂ ଘଣ୍ଟେଶ୍ୱର ଅଞ୍ଚଳ ଉନ୍ନତି ପାଇଁ ଗୋଟିଏ ଲୋକ ଆବଶ୍ୟକ, ମନମୋହନ ଭାଇ। ମନମୋହନ ଭାଇ ହେଲେ ଆମ ଚାନ୍ଦବାଲିର ବିକଶିତ ହେବ ଏବଂ ଘଣ୍ଟେଶ୍ୱର ଅଞ୍ଚଳର ବହୁତ କିଛି ଉନ୍ନତି ହେବ। ଆଜି 80ରୁ ଉର୍ଦ୍ଧ୍ୱ ପରିବାର ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଶତାଧିକ ପରିବାର ବିଜେପିରେ ଯୋଗ ଦେବେ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.